ସ୍ମାର୍ଟ କରୁଛନ୍ତି ଶିକ୍ଷା ବ୍ୟବସ୍ଥା, କିନ୍ତୁ ଅନ୍ଧାର ଆଡ଼କୁ ଗତି କରୁଛି ପିଲାଙ୍କ ଭବିଷ୍ୟତ। ଏହାକୁ ପ୍ରମାଣ କରିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ସଗ୍ରିବାହାଲ ପଞ୍ଚାୟତ ଅଧୀନସ୍ଥ ଢୋଲବନ୍ଧ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ ଶିକ୍ଷକ ଅଭାବ ଯୋଗୁଁ ପିଲାମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ବିରୋଧ କରି ଗ୍ରାମବାସୀମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ, ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀ ଉଭୟ ମିଶି ପାଠ ପଢ଼ନ୍ତି। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ ଏହି ଯେ ସମୁଦାୟ ଆଠଟି ଶ୍ରେଣୀ ସକାଶେ ମାତ୍ର ଚାରିଜଣ ଶିକ୍ଷକ। ଏପଟେ ସରକାରଙ୍କ ମାଳମାଳ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ କେଉଁଠି ଜଣେ ଶିକ୍ଷକରେ ଶିକ୍ଷାଦାନ ଚାଲିଛି ତ ଆଉ କେଉଁଠି ସ୍କୁଲମାନଙ୍କରେ ଶିକ୍ଷକ ଅଭାବ। ଏପରି ପରିସ୍ଥିତିରେ ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ଶିକ୍ଷକ ଅଭାବ ସମ୍ପର୍କରେ ପଦ୍ମପୁର ବିଓ କାର୍ଯ୍ୟାଳୟକୁ ଗ୍ରାମବାସୀମାନେ ଯାଇ ବିଓ ମହାଶୟଙ୍କୁ ଶିକ୍ଷକ ଅଭାବ ବିଷୟରେ ଅବଗତ କଲା ପରେ ଜଣେ ଶିକ୍ଷକ ଦେଇଥିଲେ ସତ, ହେଲେ ଶିକ୍ଷକ ଜଣକ 2-3 ଦିନ ଆସିଲା ପରେ ପୁଣି ତାଙ୍କୁ ଅନ୍ୟତ୍ର ବଦଳି କରିଦିଆଯାଇଛି। ଗ୍ରାମବାସୀ ନୟାନ୍ତ ହୋଇ ଶେଷରେ ସ୍କୁଲ ଗେଟ୍ରେ ତାଲା ଦେବା ସାଙ୍ଗକୁ ଧାରଣାରେ ବସିଛନ୍ତି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।